ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ କେବେ ବି ଯାଏନି ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି ଗୋଟେ କେମିତି କଣ ଗୋଟେ ପଳେଇଥିଲି କି ଜାଣି, ମୁଁ ବି ଜାଣିନି। ଏଇ ଜିନିଷଟା ରେକର୍ଡିଂ କରିବା ପାଇଁ ଖାଲି ମତେ ଭଗବାନ ହିଁ ପଠେଇଥିଲେ। ଫ୍ରେଶ ହେଇକି ଆଜ୍ଞା ପଳେଇଥିଲି ବାହାରକୁ ବୁଲି।
ଆଜି ସକାଳୁ ସକାଳୁ ଗୋଟେ କୀର୍ତ୍ତନ ମଣ୍ଡଳୀ ଦେଖିଲି, ମତେ ବହୁତ ଖୁସି ଲାଗିଲା। ଭୁବନେଶ୍ୱରରେ ସକାଳୁ ସକାଳୁ ଜଣେ କିଏ କୀର୍ତ୍ତନ କରିକି ଆସୁଛନ୍ତି। ଦେଖିଲା ବେଳକୁ ସେମାନେ ଶରସ୍ୱତୀ ଶିଶୁମନ୍ଦିରର ଷ୍ଟାଫ୍ ସବୁ। ତ ସବୁ ଠିକଠାକ ହେଲା, ଯୋଉ କୀର୍ତ୍ତନ କରୁଛନ୍ତି ଭଦ୍ର ଲୋକମାନେ, ଦେଖନ୍ତୁ, ଗୋଡ଼ରେ ଚପଲ ପିନ୍ଧିକି ହରେ କୃଷ୍ଣ ହରେ କୃଷ୍ଣ ଜପି ଯାଉ। କଣ ଏମାନେ ଭାବୁଛନ୍ତି କଣ? ଘର କଥା, ତମ ଘର କଥା।
ତ ଗାଇଜ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ଗୋଟେ ଛୋଟିଆ ମନ୍ତ୍ର ନୁହଁ, ଏଇଟା ଆମର ମହାମନ୍ତ୍ର। ତ ତମେ ତାକୁ ମହାମନ୍ତ୍ର ଜପି ଜପି ଯିବ, ଚପଲ ପିନ୍ଧିକି ଯିବ, ତମ ଶଳା ଝାବଡ ଝାବଡ ଭକ୍ତି ଦେଖୁଛ, ଝାବଡ ଭକ୍ତି ଶଳା। ଆଁ ଯଦି ଶିଶୁ ମନ୍ଦିରର କିଛି ଷ୍ଟାଫ, କିଛି ତାଙ୍କ କର୍ମକର୍ତ୍ତା ମାନେ ତ କୀର୍ତ୍ତନ କରି କରିକି ଆସୁଥିଲେ, ହେଲା। ତ ସେମାନେ କଣ କୀର୍ତ୍ତନ କରୁଥିଲେ, କଣ ପାଇଁ କୀର୍ତ୍ତନ କରୁଥିଲେ, ସେଟା ମୋର ଜାଣିବା ଦରକାର ନାହିଁ। କିନ୍ତୁ ସେମାନେ କୀର୍ତ୍ତନ କରୁଥିଲେ, ନାମ ବୋଲୁଥିଲେ, ହରେ କୃଷ୍ଣ ହରେ ରାମ ମୁହଁ ନାମ କରୁଥିଲେ, ସେ ଚପଲ ପିନ୍ଧିକି ନାମ କରୁଛନ୍ତି। ତ ଚପଲ ପିନ୍ଧି କୀର୍ତ୍ତନ କରିବାଟା କଣ ଠିକ? ଏଇଟା ଶିଶୁ ମନ୍ଦିର ବାଲା, ତମ ଟିକେ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ ଶଳା, କି ନିର୍ବୁଦ୍ଧିଆ ଶଳା। ତମେ କୀର୍ତ୍ତନ କରୁଛ, ତମ ଗୋଟେ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ, ଟିକେ ଚପଲ ଖୋଲି କୀର୍ତ୍ତନ କରିବା ଆଁ? କି ଭଦ୍ରାମି ଦେଖଉଛ ତମେ? ଝାବଡ ଶଳା, ତମେ ଝାବଡ ନୀତି ତମେ ଦେଖଉଛ, ଝାବଡ ଭକ୍ତି ଦେଖଉଛ ଏଠି ଆଁ? ଯଦି ଭକ୍ତି ଦେଖିବାର ଅଛି ତ ଚପଲ ଖୋଲିକି କୀର୍ତ୍ତନ କର, ହେଲା। ଚପଲ ପିନ୍ଧିକି କେବଳ ଶଳା, କୋଉ ଶଳା ଚପଲ ପିନ୍ଧିକି କୀର୍ତ୍ତନ କରନ୍ତି? ଚପଲ ପିନ୍ଧିକି ତମେ କୀର୍ତ୍ତନ କରିବ, ତମ ବହୁତ ପାଣି ହେଇଗଲାଣି ତ ତମର। ହରେ କୃଷ୍ଣ ହରେ ନାମ କୀର୍ତ୍ତନ ତୁମେ ଭାବୁଛ କଣ ତମ ଘର କଥା?
ହରେ କୃଷ୍ଣ ହରେ ରାମ ଯୋଉ ମନ୍ତ୍ରଟା, ଏଟା ଆମ ଶ୍ରେଷ୍ଠ ମନ୍ତ୍ର। ତାକୁ ଧରି ଧରି ଯିବ, ଆଡେ ଚପଲ ପିନ୍ଧି ଯିବ। ଆଉ ଭୁବନେଶ୍ୱରରେ କଣ ତମେ ଭାବୁଛ? ତମ ମନ ଯଦି ପାରୁଛ ଖାଲି ପାଦରେ ଯାଅ, ହେଲା। ଭକ୍ତି ଦେଖାଅ, ଯୋଉ ଝାବଡ ଭକ୍ତି ମତେ ଦେଖାଅ। ପାରୁଛ ଖାଲି ପାଦରେ ହରେ କୃଷ୍ଣ ହରେ କୃଷ୍ଣ ଜପି ଜପି ଯାଅ। ଝାଟିଆ ଭଳିଆ ଶଳା ଚପଲ ପିନ୍ଧିକି ହରେ କୃଷ୍ଣ ହରେ କୃଷ୍ଣ ଜପି ଜପି ଯିବ, କୁଆଡୁ ଆଇଚରେ ଝାଟିଆ?
ତ ଗାଇଜ, ଏଇ ଭିଡିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଇଏ ଶଳା ଯୋଉ ଶରସ୍ୱତୀ ଶିଶୁମନ୍ଦିର ବାଲା ଯୋଉ ପାଲା ଚଲଉଛନ୍ତି, ପାଠ ପଢାକୁ ନେଇ ସହଜରେ ବେପାର କଲେ, ତାପରେ ପୁଣି ଏ ଯୋଉ ଭକ୍ତି ଭାବ ଇଏକୁ ନେଇକି ଫାଷ୍ଟ କରୁଛନ୍ତି, ଚପଲ ପିନ୍ଧି ତମେ କୀର୍ତ୍ତନ କରିବ। ଏ ଯୋଉ ଫାଷ୍ଟ କରୁଛନ୍ତି, ଏମାନଙ୍କ ବୁଦ୍ଧି ଶିକ୍ଷା ଦରକାର। ଆଉ ଏଇ ଭିଡିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ହେଲା ପଣା ସଂକ୍ରାନ୍ତି। ବୁଝିଲେ, ମୁଁ ବିଭିନ୍ନ ଲୋକଙ୍କର ମତାମତ ନେଇ